ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ଗୋଟେ ବଡ଼ ଖବର ଆରମ୍ଭ କରିବା ବୁଲେଟିନ। 50 ପିଲାଙ୍କର ଭବିଷ୍ୟତ ଅନ୍ଧାର। 2 ବର୍ଷ ଧରି ଯୁକ୍ତ 2 ପାଠ ପଢ଼ିଥିଲେ ମଧ୍ୟ ଦେଇପାରିଲେ ନାହିଁ ପରୀକ୍ଷା। ଶିକ୍ଷା ବିଭାଗର ଅନୁମୋଦନ ନଥିବାରୁ କଲେଜ ପିଲାଙ୍କୁ ପରୀକ୍ଷା ପାଇଁ ମିଳିଲା ନାହିଁ ଅନୁମତି। ସମ୍ବଲପୁର ଯମୁନା ଦେବୀ କଲେଜ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଏହି କଲେଜରେ ବିଗତ 2 ଦଶନ୍ଧି ଧରି ପିଲା ଯୁକ୍ତ 2 ପାଠ ପଢ଼ୁଥିଲେ। ଆଡମିସନ ବାବଦରେ ପିଲାଙ୍କଠାରୁ 36,000 ଟଙ୍କା ପ୍ରତିବର୍ଷ ନିଆଯାଇଥିଲା। ଅନ୍ୟ ଏକ କଲେଜରେ ପରୀକ୍ଷା କେନ୍ଦ୍ର କରାଇବା, ପିଲାଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବା କଥା କୁହାଯାଇଥିଲା, ପ୍ରତିଶ୍ରୁତି ବି ଦିଆଯାଇଥିଲା। କିନ୍ତୁ ପରୀକ୍ଷା ବେଳକୁ କଲେଜ କର୍ତ୍ତୃପକ୍ଷ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ତେବେ କେଉଁ କୋଠାରେ କଲେଜ ଚାଲୁଥିଲା, ସେଠାରେ ଆଉ କଲେଜର ନାମ ଫଳକ ମଧ୍ୟ ନାହିଁ। ପିଲାମାନଙ୍କୁ ପରୀକ୍ଷା ପାଇଁ ଆଡମିଟ କାର୍ଡ ନ ମିଳିବାରୁ ସେମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଖୋଳତାଡ଼ ଆରମ୍ଭ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଆଡମିଟ କାର୍ଡ ଦିଆହେବା କହିଲେ ଆଉ ଆଡମିଟ କାର୍ଡ ଦେଲେ ନାହିଁ। ଆଜକା ସେ ସିଣ୍ଡୋଲ କଲେଜରେ ପଢ଼ବା କହୁଥିଲେ ସେଣ୍ଟର ଗନୁ ବେଲେ କିଛି ନାହିଁ, ସେ କଲେଜରେ କିଛି କରା ନାହିଁ ଥାଇ ବେଲେ ଫେର ଏକ୍ଜାମ ଦେଇ ନା ପାରନୁ ଆମେ ଇ ଇୟର।
କେନ୍ କଲେଜରେ ପଢୁଥିଲ?
ଯମୁନା ଦେବୀ ଜୁନିୟର କଲେଜ।
କେନେ ହେଟା ଅଛି?
ସେ ଚାରଭାଟିରେ।
କାଣା ତମ ଅରିଜିନାଲ ସାର୍ଟିଫିକେଟ ବି ନେଇଯାଇଛି?
ହଁ, ଅରିଜିନାଲ ସାର୍ଟିଫିକେଟ ନେଇଯାଇଛି ସେ।
ସାର୍ ଆମକୁ କହିଥିଲେ ସିଣ୍ଡୋଲ କଲେଜକେ ଯିବାର୍ ଲାଗି। ମ୍ୟାଡ଼ାମ୍ କହିଥିଲେ କି ହେନୁ ପଢ଼ବାଟା କନଫର୍ମ ବୋଲି ସେଣ୍ଟର କହିଥିଲେ। ଆଉ ସେ ହଁ, ଆଉ କହିଥିଲେ କି ଆଡମିଟ୍ କାର୍ଡ଼ଟା ସେନୁ ରିସିଭ୍ ନେବ କରବାର୍ ଲାଗି ହେଲା।
ଯେତେବେଳେ ଗଲ ନାଇଁ ନହେଲେ କିଛି?
ନାଇଁ, ହେନକେ ଗଲୁ ଯେ ସେ କଲେଜର ପ୍ରିନ୍ସିପାଲ କହିଲେ କି ହେନୁ ମାନେ ଯମୁନା ଦେବୀ ମାନେ କଲେଜ ସହିତ କିଛି ଲିଙ୍କ ନାଇଁ ହେନୁ କହିଲେ।
ସାର୍, ଆଜି ଏମ୍ଆଇଏଲ୍ ଓଡ଼ିଆ ଥିଲା, ଆମକୁ କହିଲେ ଆଜି ଆଡମିଟ କାର୍ଡ ଦେମୁ, କାଲି ଆଡମିଟ କାର୍ଡ ଦେମୁ। ଲାଷ୍ଟକେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଲାଷ୍ଟକେ ଆମକୁ କହିଲେ କି ସେଣ୍ଟର ଯେନୁ ପଡ଼ିଛେ ସିଣ୍ଡୋଲରେ, ସେଇନୁ ଆଡମିଟ କାର୍ଡ ନେଇଯିବ ବୋଇଲେ ହେଲା। ଏଇଟା ପ୍ରିନ୍ସିପାଲ କହିଛନ୍, ତୁଷାର ବାରିକ ସାର୍। ଆଉ ଆମେ ଯେନ୍ତା ସାର୍ 36,000 ଲେଖା।
ତୁଷାର ବାରିକ ସାର୍ଟା ଗତ ବର୍ଷରେ ପରୀକ୍ଷା ଯେନ୍ଟା ଦେବାର କଥା ସେମାନେ ଛୁଆମାନଙ୍କୁ ଠକିଦେଲେ, ଇ ବର୍ଷ ବି ଠକିଦେଲେ। ଆମେ ଚାହୁଁଛୁ କି ଛୁଆମାନଙ୍କର ଯେନ୍ ଅରିଜିନାଲ୍ ସାର୍ଟିଫିକେଟ୍ଟା ଅଛେ ସେଟା ଦିଆଯାଉ, ଆଉ ସେ ପଇସା ନାଇଁ ଦେଲେ ବି ଚଲ୍ବା, ଅରିଜିନାଲ୍ ସାର୍ଟିଫିକେଟ୍ଟା ଦେଇଦଉନ୍। ଆଉ ଯଦି ନାଇଁ ଦେବେ ହେଲେ ଫେର୍ ହାଇକୋର୍ଟ କରାହେବ।
ତେବେ ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ଗୋଟେ ବିଡ଼ମ୍ବନାର ପରିସ୍ଥିତି, ପିଲାଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ଭିତରେ। ବର୍ଷେ ନୁହେଁ, ଦୁଇ ଦୁଇ ବର୍ଷ ଲସ୍, କାରଣ ଯୁକ୍ତ 2 ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ପିଲା। ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଗୋଟିଏ ନୁହେଁ, ଦୁଇଟି ନୁହେଁ, 50 ପିଲାଙ୍କୁ ନେଇକରି ଏମିତି ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। 2 ବର୍ଷ ଧରି ଯୁକ୍ତ 2 ପାଠ ପଢ଼ିଥିଲେ, କିନ୍ତୁ ପରୀକ୍ଷା ଦେଇପାରୁନାହାନ୍ତି। ଅପଡେଟ୍ କ'ଣ ଅଛି ଆସନ୍ତୁ ଜାଣିବା। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ପାଖରୁ ପିଲା କିଛି ଆଶା କରୁଛନ୍ତି, କିଛି ରାସ୍ତା ଦେଖାଯାଉଛି ନା 2 ବର୍ଷ ପୁରା ବେକାର?
ଦେଖନ୍ତୁ ଜାଗୃତି, ଏହା ଏକ ବଡ଼ ଧରଣର ଠକେଇ। ସିଏଚଏସଇ କର୍ତ୍ତୃପକ୍ଷ ଯିଏ ଏଠି ଉପସଚିବ ଅଛନ୍ତି କାଉନସିଲ ଅଫ ହାୟର ସେକେଣ୍ଡାରୀ ଏଜୁକେସନର, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଭିଯୋଗ ମିଳିବା ପରେ ଅଇଁଠାପାଲି ଥାନା ପୋଲିସ ତାଙ୍କୁ ପ୍ରଥମେ ଯୋଗାଯୋଗ କରିଥିଲା ଏବଂ ସେ ରାଜ୍ୟ ମୁଖ୍ୟାଳୟ ସହିତ ଯୋଗାଯୋଗ କରିଥିଲେ। ଏଭଳି କୌଣସି ଅନୁଷ୍ଠାନ ପଞ୍ଜୀକୃତ ହୋଇନାହିଁ ଶିକ୍ଷା ବିଭାଗରେ ଏବଂ କାଉନସିଲରେ ତାଙ୍କର କୌଣସି କାଗଜପତ୍ର ନାହିଁ। ସେ ପିଲାମାନଙ୍କର ଆଡମିସନ ହୋଇନାହିଁ, ସରକାରୀ ହିସାବରେ ଛାତ୍ରଛାତ୍ରୀଙ୍କର ଆଡମିସନ ହୋଇନାହିଁ। ଯଦି ଆଡମିସନ ହେଉନାହିଁ ତାହେଲେ ପରୀକ୍ଷା ଦେବେ କେମିତି? ସିଧାସଳଖ ସେ ପ୍ରଶ୍ନ ଓଲଟି ପଚାରିଥିଲେ କର୍ତ୍ତୃପକ୍ଷ। ଯେହେତୁ ବିଭିନ୍ନ ସ୍ଥାନରେ ଏବେ ଯୋଉ କୋଚିଂ ସେଣ୍ଟର ଗୁଡ଼ିକ ଖୋଲିଛି, ସେମାନେ ମଧ୍ୟ ଡ୍ରେସ କୋଡ ଦଉଛନ୍ତି, ସେମାନେ ଆଇଡି କାର୍ଡ ଇସ୍ୟୁ କରୁଛନ୍ତି। ତ ଏଭଳି ଛାତ୍ରଛାତ୍ରୀ ମାନଙ୍କୁ ଠକିବା ଏହା ଏକ ଠକାଇ ମାମଲା।
ତ୍ରିବିକ୍ରମ, ଛତୁ ଫୁଟିଲା ଭଳି କଲେଜ, ପିଲାଙ୍କର ଭାଗ୍ୟ ସହିତ ଖେଳ, ୟା ଉପରେ ନଜର ରଖିବାର କାହାର ଦାୟିତ୍ୱ ରହିଛି? 2 ବର୍ଷ ଯାଏଁ କେହି ଜାଣିପାରିଲେନି?
ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ଯାହା ଉପସଚିବଙ୍କ କହିବା କଥା ହଉଛି ଯେ ଛାତ୍ରଛାତ୍ରୀ ମଧ୍ୟ ଜାଣିବା କଥା ଯେ କଲେଜର ଏଫିଲିଏସନ ଅଛି ନା ନାହିଁ। ଜଣେ ଆଇଡି କାର୍ଡ ଇସ୍ୟୁ କଲା କିମ୍ବା ଏତେ ଦିନ ଧରି, ଯେହେତୁ ଏକ ମାସ ହେଲାଣି ସମସ୍ତଙ୍କର ଯୋଉ ଆଡମିଟ କାର୍ଡ ଆସିଯାଇଛି, ଛାତ୍ରଛାତ୍ରୀ ମାନେ ଯେତେବେଳେ ପଚାରିଛନ୍ତି କଲେଜ କର୍ତ୍ତୃପକ୍ଷକୁ, ସେ କହିଛନ୍ତି କାଲି ଆଡମିଟ କାର୍ଡ ମିଳିବ, ପରଦିନ ମିଳିବ, ଏମିତି ଶେଷକୁ କହିଲେ ନା ସୋନପୁର ଜିଲ୍ଲାର ସିନ୍ଧୋଲରେ ରହିଛି ଆଞ୍ଚଳିକ କଲେଜ, ସେଠି ପରୀକ୍ଷା ଦେବ, ସେଠି ମିଳିବ। ଯେତେବେଳେ ଆଜି ଛାତ୍ରଛାତ୍ରୀ ଯାଇ ପହଞ୍ଚିଥିଲେ ପରୀକ୍ଷା ଦେବା ପାଇଁ, ସେଠି ସେ କଲେଜ କର୍ତ୍ତୃପକ୍ଷ କହିଲେ ତମେ ମାନେ କିଏ, ତମେ ତ ଆମର ଏଠି ଛାତ୍ରଛାତ୍ରୀ ନୁହଁ, ତମେ କେମିତି ଏଠି ପରୀକ୍ଷା ଦେବ? ତାପରେ ସେମାନେ ନିରାଶ ହୋଇଥିଲେ ଆଉ ଆସି ଫେରି ପହଞ୍ଚିଥିଲେ ସମ୍ବଲପୁରରେ।
ଆଚ୍ଛା, ଚିତ୍ର ସ୍ପଷ୍ଟ ହେଲାଣି କି ଯେ ୟାର କିଛି ବିକଳ୍ପ ରହିଛି ନା ପିଲାଙ୍କୁ ପୁଣି 2 ବର୍ଷ ତାଙ୍କର ପାଣିରେ ପଡିଲା?
ନା, ଏବେ ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ଭାବରେ ଉପସଚିବ ହାୟର ସେକେଣ୍ଡାରୀ ଏଜୁକେସନର, ଏଇଠି ଯୋଉ କାଉନସିଲ ଅଫ ହାୟର ସେକେଣ୍ଡାରୀ ଏଜୁକେସନର ଅଛି ଆଞ୍ଚଳିକ କାର୍ଯ୍ୟାଳୟ, ଉପସଚିବ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି, ଡକ୍ଟର ଉତ୍ତମ ପ୍ରଧାନ, ସେ କହିବା କଥା ଯେ ଯେହେତୁ ପିଲାମାନଙ୍କର ଆଡମିସନ ହୋଇନାହିଁ, ଯଦି ଜଣେ ନକଲି ଭାବେ କୌଣସି କାଗଜପତ୍ର ଦେଖାଇ କୌଣସି ରେଜିଷ୍ଟରରେ ଦସ୍ତଖତ ନେଇଛି ଏବଂ ଆଡମିସନ କରିଛି ବୋଲି କହିଛି, ଯାହା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଯାହା ଆପଣ ଯାହା ସ୍ପଷ୍ଟ ଶୁଣୁଥିଲେ ତାଙ୍କର ଅଭିଯୋଗରୁ ଯେ ତାଙ୍କର ଅରିଜିନାଲ ସାର୍ଟିଫିକେଟ ମଧ୍ୟ ସେ ନେଇଯାଇଛନ୍ତି। ଅରିଜିନାଲ ସେ ପୋଲିସକୁ ଗୁହାରି କରିଛନ୍ତି ଯେ ଅରିଜିନାଲ ସାର୍ଟିଫିକେଟ ଗୁଡ଼ିକ କମ ସେ କମ ଛାତ୍ରଛାତ୍ରୀଙ୍କୁ ମିଳୁ, ଯୋଉଦ୍ୱାରା ସେମାନେ ଆଗକୁ କଣ ବ୍ୟବସ୍ଥା କରିବେ ଉଚ୍ଚଶିକ୍ଷା ପାଇଁ। ସେ ସାର୍ଟିଫିକେଟ।
ତ୍ରିବିକ୍ରମ, ଇଏ ଗୋଟେ ବହୁତ ସାଂଘାତିକ ଅଭିଯୋଗ ଆସୁଛି। ୟାରି ଭିତରେ ଜାଣିବା ପାଇଁ ଚାହିଁବି, 2 ବର୍ଷ ଯଦି ଗୋଟେ ଅନୁଷ୍ଠାନ ଥିଲା ମାନେ ଅନେକ ଗୁଡ଼ାଏ ତଥ୍ୟ ପ୍ରମାଣ ବି ଥାଇପାରେ, ପୋଲିସର ତଦନ୍ତର ଦିଗଟା କ'ଣ ରହିବ?
ପୋଲିସ ଅଧିକାରୀ ଯିଏ କମଳ ଲୋଚନ ପଣ୍ଡା ଅଛନ୍ତି, ଧନୁପାଲି ଥାନାର ଆଇଆଇସି, ତାଙ୍କ କହିବା କଥା ହଉଛି ସେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି। ସେ କଲେଜକୁ ଯାଇଛନ୍ତି ଏବଂ ସେ କର୍ତ୍ତୃପକ୍ଷ ଯିଏ କଲେଜର ଅଧ୍ୟକ୍ଷ ତଥା ଯିଏ ପରିଚାଳକ ଏବଂ ତାଙ୍କ ସ୍ତ୍ରୀ ଯିଏ ଅଧ୍ୟାପିକା ଭାବରେ ସେଠି ଛାତ୍ରଛାତ୍ରୀଙ୍କୁ ପଢଉଥିଲେ, ସେ ତାଙ୍କ ଘରେ ତାଲା ପଡିଛି ଯୋଉଠି ରହୁଥିଲେ ଏବଂ ଇଭିନ୍ କଲେଜରେ ବୋର୍ଡ ମଧ୍ୟ ନାହିଁ। ଯୋଉ ଭଡା ଘରେ ଚାଲିଥିଲା ସେ ଭଡା ଘରେ ଏବେ କୌଣସି ପ୍ରକାର ପଢା ହେଉନାହିଁ। କିନ୍ତୁ ଭଡା ଘରେ ଦେଇଥିବା ଯିଏ ଘର ମାଲିକ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ବର୍ତ୍ତମାନ ଉଭୟଙ୍କୁ ଖୋଜୁଛି ପୋଲିସ। ଉଭୟଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି ଯେ ଉଭୟ ଏବେ କୋଉଠି ଅଛନ୍ତି ଏବଂ ଏଭଳି ଏକ ଠକାମିର ପର୍ଦ୍ଦାଫାଶ କରିବା ପାଇଁ ଧନୁପାଲି ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଏପଟେ ଉଚ୍ଚଶିକ୍ଷା ଯୋଉ Council of Higher Secondary Education ତରଫରୁ ମଧ୍ୟ ଯେହେତୁ ସ୍ପଷ୍ଟ କୁହାଗଲାଣି ଯେ ତାଙ୍କର ଆଡମିସନ ହୋଇନାହିଁ ଏବଂ କୌଣସି ପ୍ରକାର ସେ କଲେଜର ସେମିତି ନାଁର କୌଣସି ପ୍ରକାର କାଉନସିଲରେ ରେଜିଷ୍ଟ୍ରେସନ ହୋଇନାହିଁ।
ତ୍ରିବିକ୍ରମ, ପାଠ ପଢା ପାଇଁ ମୋଟା ଅଙ୍କର ଟଙ୍କା ଦୁଇଟି କିସ୍ତିରେ ପରିବାର ବର୍ଗ ଦେଇଛନ୍ତି, କିଛି ପ୍ରତିକ୍ରିୟା ରଖୁଛନ୍ତି ଅଭିଭାବକ?
ଅଭିଭାବକ କହିଛନ୍ତି ଯେ ଆଜ୍ଞା, ଟଙ୍କା ତ ଗଲା ଗଲା, କମ ସେ କମ ଆମ ଛାତ୍ରଛାତ୍ରୀ, ଆମ ଛୁଆ ମାନଙ୍କର ଯୋଉ ସାର୍ଟିଫିକେଟ, ଅରିଜିନାଲ ସାର୍ଟିଫିକେଟ ହେଲେ ମିଳୁ। ଯାହା 2 ବର୍ଷ ଲସ୍ ହେଲା ନହେଲା ତା ଉପରେ ଆମେ ତ ହାଇକୋର୍ଟକୁ ଯିବୁ, କିନ୍ତୁ କମ ସେ କମ ସାର୍ଟିଫିକେଟକୁ ଉଦ୍ଧାର କରି ପୋଲିସ ଆମକୁ ଦେଉ। ଏମିତି ପ୍ରତିକ୍ରିୟା ରଖିଛନ୍ତି ଅଭିଭାବକ। ଅଭିଭାବକ ମାନେ ବିଶ୍ୱାସ ରଖିଥିଲେ ଯେ ହୁଏତ କଲେଜ ଅଛି, ଆଇଡି କାର୍ଡ ମିଳିଛି ଏବଂ କଲେଜରେ ପାଠ ପଢିବେ, ଭବିଷ୍ୟତରେ ଭଲ ପାଠ ପଢି ଆଗକୁ କିଛି ଭଲ କାମ କରିବେ, ରୋଜଗାର ଭଲ କରିବେ। କିନ୍ତୁ ଏବେ ଯେହେତୁ ଦି ବର୍ଷ ତାଙ୍କର ଅର୍ଥ ବି ଶ୍ରାଦ୍ଧ ହେଲା ଏବଂ ଏପଟେ ପରୀକ୍ଷା ଦେଇ ପାରୁନାହାନ୍ତି ଛାତ୍ରଛାତ୍ରୀ, ତେଣୁକରି ଚିନ୍ତିତ ଅଭିଭାବକ ଏବଂ ସେମାନେ ନହେଲେ ହାଇକୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି। କିନ୍ତୁ ପୋଲିସକୁ ଠାରୁ ସେମାନେ ଆଶା ରଖିଛନ୍ତି ଯେ ଯେଉଁ ଅରିଜିନାଲ ସାର୍ଟିଫିକେଟ ଗୁଡ଼ିକ ସବୁ ଛାତ୍ରଛାତ୍ରୀ ଜମା ଦେଇଛନ୍ତି କଲେଜରେ, ସେଗୁଡ଼ିକ କମ ସେ କମ ଉଦ୍ଧାର କରାଯାଉ ଆଉ ସେମାନଙ୍କୁ ଫେରେଇ ଦିଆଯାଉ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଉ କଲେଜ ଯିଏ ଫେକ୍ କଲେଜ କରିଥିଲେ ସେଇ ତାଙ୍କର କର୍ତ୍ତୃପକ୍ଷଙ୍କୁ ପୋଲିସ ହେଫାଜତକୁ ନେଉ, ତାଙ୍କୁ ତଦନ୍ତ କରି ଉଚିତ ଦଣ୍ଡ ବିଧାନ କରୁ। ତେବେ ଏଭଳି ଘଟଣା ଘଟିବା ପରେ ଅନ୍ୟ ସବୁ ସ୍କୁଲ ଯୋଉଠି କଲେଜ ଗୁଡ଼ିକ ଚାଲିଛି ତା ଉପରେ ବି ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ତେବେ ସବୁ ଆଶା ଫସର ଫାଟିଲା, ଛତୁ ଫୁଟିଲା ଭଳି କଲେଜ ହେଉଛି, କିନ୍ତୁ ୟା ଉପରେ ନଜର ରଖିବା ଦାୟିତ୍ୱ କାହାର ରହିଛି?
ଯେଉଁ।
ପିଲାଙ୍କର ଭାଗ୍ୟ ଭବିଷ୍ୟତ ସହିତ ଲୋକ ଏମିତି କେମିତି ଖେଳ ଖେଳିପାରିବେ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଇଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁର ରିପୋର୍ଟର ଆମର, ଏବଂ ଆପଣମାନଙ୍କୁ ସୂଚନା ଦେଉଥିଲେ 30ରୁ 50 ପିଲା, ବର୍ତ୍ତମାନ 50 ପିଲା ଏଥର ପରୀକ୍ଷା ଦେଇପାରୁନାହାନ୍ତି ଯୁକ୍ତ 2 ପରୀକ୍ଷା। ଏବଂ ସବିଶେଷ ଖବର କ'ଣ ରହିଛି ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ସାରା ବିଶ୍ୱରେ କରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ 70 ଦେଶକୁ ବ୍ୟାପି ସାରିଲାଣି କରୋନା। 3100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 92,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଇରାନରେ କରୋନା ଭାଇରସରେ ଏଯାଏଁ 77 ଜଣଙ୍କର ଜୀବନ ଯାଇଛି। ଇରାନର ବରିଷ୍ଠ ଯୁଦ୍ଧ ଅଧିକାରୀ, ତା ସହିତ ଜରୁରୀକାଳୀନ ଅଧିକାରୀ, 23 ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ ସତର୍କ କରାଯାଇଛି। ଜର୍ମାନୀରେ ମଙ୍ଗଳବାର ଆଉ 31ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ 188 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଛି। କରୋନା ଭାଇରସର ମୁକାବିଲା ପାଇଁ ଦକ୍ଷିଣ କୋରିଆ 10 ଟ୍ରିଲିୟନର ବଜେଟ୍ ପ୍ରସ୍ତୁତ କରିଛି। ସେପଟେ ଚୀନରେ ଦ୍ରୁତ ଗତିରେ କରୋନା ଅନ୍ୟ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ବିଶେଷ କରି ବିମାନବନ୍ଦର ଆଖପାଖ ଅଞ୍ଚଳରେ କରୋନାର ପ୍ରକୋପ ଥିବା ଜଣାପଡ଼ିଛି। ଚୀନ ସୀମାକୁ ବନ୍ଦ କରିବାକୁ ଉତ୍ତର କୋରିଆ ଚିନ୍ତା କରୁଛି। ଚୀନରୁ ଆସିଥିବା ମତ୍ସ୍ୟଜୀବୀ ଆଉ କୋଷ୍ଟାଲ ଅଞ୍ଚଳ ପ୍ରତି ଉତ୍ତର କୋରିଆ କଡ଼ା ନଜର ରଖିଛି। ଭାରତରେ ମଧ୍ୟ କରୋନା କାୟା ବିସ୍ତାର କରୁଛି। ଏଯାଏଁ 28 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ଏଥିସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମୀକ୍ଷା ପରେ କହିଛନ୍ତି, ପଜିଟିଭ ଚିହ୍ନଟ 28 ଜଣଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଛନ୍ତି।
କେରଳର 3 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଇଟାଲୀର 18 ପର୍ଯ୍ୟଟକଙ୍କର କରୋନା ପଜିଟିଭ ବାହାରିଛି। କରୋନାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କରୋନା ନେଇ ରାପିଡ୍ ଆକ୍ସନ ଟିମ୍ କାମ କରୁଛି। ହସ୍ପିଟାଲରେ ସୁବିଧା ବଢ଼ାଇବାକୁ କୁହାଯାଇଛି। ଭାରତ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
भारत सरकार 17 जनवरी ऑनवर्ड्स लगातार सारे देश भर में कर रही है और अभी तक जो भी केसेस वगैरह यहाँ पर आए हैं, उनके बारे में चर्चा की है। आइसोलेशन इत्यादि के लिए हमें सस्पेक्टेड लोगों को भी प्रॉपर फैसिलिटीज़ में आइसोलेट करने की ज़रूरत पड़ती है, तो वो भी अपने सभी अस्पतालों में अच्छी क्वालिटी की जो आइसोलेशन की फैसिलिटीज़, आइसोलेशन के वार्ड्स, उनको तुरंत डेवलप कर लें। जॉइंट सेक्रेटरी लेवल के ऑफिसर्स को हमने लास्ट वीक आपको बताया था, हमने सारे देश भर में उनको भेजा था और वो 2 दिन पहले सारे देश में हर स्टेट्स में लगभग विज़िट करके जो वहाँ पर फैसिलिटीज़ क्रिएट की गई हैं एंटिसिपेशन में आगे अगर कोई हमें ज़रूरत पड़ती है और एयरपोर्ट्स पर वो सारी की सारी वो देखकर वापस आए हैं। जहाँ भी उनको कोई भी सजेशन देना था, इम्प्रूवमेंट की गुंजाइश थी, वो सारा कुछ वो करके।
ଆମ ରାଜ୍ୟରେ ବି ଦେଖାଦେଇଛି କରୋନା ଭୟ। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଦୁଇ ସନ୍ଦିଗ୍ଧଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପୁଣେର ଏନ୍ଆଇଭିକୁ ପଠାଯାଇଛି। 72 ଘଣ୍ଟା ପରେ ଆସିବ ଉଭୟଙ୍କର ସ୍ୱାବ୍ ରିପୋର୍ଟ। ଏହି ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଖରାଦିନ ହୋଇଥିବାରୁ କରୋନା ପ୍ରଭାବ ବିସ୍ତାର କରିପାରିବ ନାହିଁ, ତଥାପି ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଗତକାଲି ପାରାଦୀପ ଉପକୂଳରେ ଲଙ୍ଗର ପକାଇଥିବା ଚେମଷ୍ଟାର ଷ୍ଟିଲର ନାମକ ଏକ ଜାହାଜର ଜଣେ କର୍ମଚାରୀ ଏବଂ ତାଙ୍କର ପତ୍ନୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଗତ 1 ତାରିଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁର ଜାହାଜରେ ପାରାଦୀପ ଆସିଥିଲେ। ସେମାନଙ୍କର ଘର ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବୋଲି ଜଣାପଡ଼ିଛି। ଜ୍ୱର ହେବାରୁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ଏବେ ଏସ୍ସିବି ଆଇସୋଲେସନ ୱାର୍ଡରେ ରଖାଯାଇଛି। ମାସକ ମଧ୍ୟରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶ ଦେଇ ପାରାଦୀପ ଫେରିଛି। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଜାହାଜକୁ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ।
ଯେଉଁଦିନ ସେ ଆସିକି ଆରାଇଭାଲ ହେଲା ତାଙ୍କର, ସେଇଦିନ ତାଙ୍କର ମାନେ ସେ ମେରାଇନ୍ ଇଞ୍ଜିନିୟରଙ୍କର ସୋର୍ ଥ୍ରୋଟ୍ ହେଲା ଏବଂ ଡ୍ରାଇ କଫ୍ ଆଉ ଫିଭର ହେଲା। 4 ଦିନ ପରେ ସେମାନେ ଏସ୍ସିବି ମେଡ଼ିକାଲ କଲେଜକୁ ତାଙ୍କୁ ହଜବାଣ୍ଡ ୱାଇଫ୍କୁ ଦୁଇ ଜଣଙ୍କୁ ରିଫର କରିକି ଆମ ପାଖକୁ ପଠାଇଛନ୍ତି। ଆମେ ତାଙ୍କୁ କାଲିଠୁ ଆଇସୋଲେସନ୍ ୱାର୍ଡ଼ରେ ରଖିଛୁ। ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି ଆଣ୍ଡ ଆଟ୍ ପ୍ରେଜେଣ୍ଟ ଦୁଇ ଜଣ ଯାକ ଷ୍ଟାବୁଲ ଅଛନ୍ତି ଏବଂ ତାଙ୍କର ସାମ୍ପୁଲ ଯେଉଁ କଲେକ୍ସନ୍ ହେଇଛି, ଆଜି ତାଙ୍କର ଫାଷ୍ଟ ଆୱାରରେ ତାଙ୍କର ସାମ୍ପୁଲ ଆର୍ଏମ୍ଆର୍ସିକୁ ଯିବ, ସେଠୁ ଏନ୍ଆଇଭି ପୁନେ ଯିବ। 3-4 ଦିନ ଭିତରେ ତାଙ୍କର ରିପୋର୍ଟ ଆସିବ। ସେ 3-4 ଦିନ ପରେ ରିପୋର୍ଟ ଆସିଲେ ଆମେ ଜାଣିପାରିବୁ ସେ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ୍ କି ନାହିଁ। ଫ୍ଲୁ ତ ନର୍ମାଲି ଯେଉଁ ଫ୍ଲୁର ସିମ୍ପଟମ୍ ଯାହା, ନୋଭେଲ କରୋନା ଭାଇରସର ସିମ୍ପଟମ୍ ସେଇଆ। ତ ବର୍ତ୍ତମାନ ଅବିକା ଯେହେତୁ କି ସେମାନେ ଯେଉଁ ଏରିଆକୁ ଯାଇଛନ୍ତି, ଯେଉଁଟାକି ଚାଇନାରେ ମ୍ୟାକ୍ସିମମ୍ ବର୍ତ୍ତମାନ ଏପିସେଣ୍ଟର ହେଉଛି ବର୍ତ୍ତମାନ କରୋନା ଭାଇରସର, ନୋଭେଲ କରୋନା ଭାଇରସର, ଯେହେତୁ କି ସେଇ ଅଞ୍ଚଳକୁ ସେ ଯାଇଛନ୍ତି ଏବଂ ସେଠୁ ସେ ଫେରିକି ବର୍ତ୍ତମାନ ତାଙ୍କର ସାଙ୍ଗେ ସାଙ୍ଗେ ଆରମ୍ଭ ହୋଇଛି ଡ୍ରାଇ କଫ୍ ଆଉ ବର୍ତ୍ତମାନ ତାଙ୍କର ଫିଭର ଅଛି, ସୋର୍ ଥ୍ରୋଟ୍ ଅଛି, ତେଣୁ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ କରୋନା ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିନକା ବ୍ଲକ ଜୁଲୁନା ପଞ୍ଚାୟତର ଏମ୍ ଶିବାଜୀ ଗଣେଶ ଗତ 28 ତାରିଖ ଦିନ ଦୁବାଇରୁ ଫେରିବା ପରେ ଜ୍ୱର ଆଉ କାଶରେ ପୀଡ଼ିତ ଥିଲେ। 3 ତାରିଖ ଦିନ ତାଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର କରୋନା ସନ୍ଦେହରେ ଗତକାଲି ରାତିରେ ତାଙ୍କୁ ବୁର୍ଲା ଭିମସାରକୁ ଅଧିକ ପରୀକ୍ଷା ପାଇଁ ପଠାଇ ଦେଇଛନ୍ତି। ଓଡ଼ିଶାରେ ହେବ କରୋନା ପରୀକ୍ଷା। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁବେଳେ ସଜାଗ ଅଛନ୍ତି ଏବଂ ବଡ଼ ବଡ଼ ସଭା ସମିତିରେ ଲୋକଙ୍କୁ ଏକାଠି ନ ହେବା ପାଇଁ ସ୍ୱାସ୍ଥ୍ୟ ସଚିବ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ପଜିଟିଭ ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। କରୋନା ଭୂତାଣୁ ନେଇ ରାଜ୍ୟରେ ରକ୍ତ ନମୁନା ପରୀକ୍ଷା ହେବ। ଆର୍ଏମ୍ଆର୍ସି ଏବଂ ଏସ୍ସିବିରେ ରକ୍ତ ନମୁନା ପରୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
Prevention is always better ଏବଂ ଆମେ ଟିକେ ଯଦି ପ୍ରିଭେନ୍ସନ୍ ନେବା, ତାଠୁ ଆଉ କିଛି ଭଲ କଥା ନୁହେଁ। ଗୋଟେ କ୍ଲୋଜ୍ ରୁମ୍ ଭିତରେ ଯେଉଁଠି 50 ଲୋକ ରହିପାରିବେ, ସେଠି ଆମେ 300 ଲୋକ ବସିକି ମିଟିଂ କରିବା, ଏଇ ପ୍ରକାର ଜିନିଷକୁ ଆଭଏଡ଼ କରିବାକୁ। ICMR DG professor doctor Balaram Yadav, ସେ ଆସିଥିଲେ, ଏମ୍ସର କନଭୋକେସନ୍ ପାଇଁ ଆସିଥିଲେ।
ତାଙ୍କୁ ଆମର ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଆଉ ଡାଇରେକ୍ଟର ପବ୍ଲିକ ହେଲ୍ଥ ଭେଟିଥିଲେ। ତାଙ୍କୁ ରିକ୍ୱେଷ୍ଟ ବି କରାହେଇଥିଲା ଯେ ଆମର RMRCରେ ଯେଉଁ ଅଛି ସେଠି କରୋନା ଭାଇରସ୍ ପାଇଁ କେମିତି ଟେଷ୍ଟିଂ ହେଇପାରିବ ଏବଂ ସିଏ ଆମ କଥାକୁ ପଜିଟିଭଲି ନେଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଦେଇଛି, ତାକୁ ସମସ୍ତେ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କୁହାଯାଇଛି, ସେଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ସ୍କୁଲ ସମୟରେ ଶିକ୍ଷକମାନେ ତାକୁ ଗୁରୁତ୍ୱ ଦେବେ। ବିଶେଷ ଭାବରେ ପିଲାମାନଙ୍କର ଯେଉଁମାନଙ୍କର ଥଣ୍ଡା ରହୁଛି ବା ଟିକେ ଜ୍ୱର ରହୁଛି, ସେ ପିଲାମାନଙ୍କ ପ୍ରତି ଦୃଷ୍ଟି ସ୍ୱାଭାବିକ ଭାବରେ ଦେବେ। ଯାହା ଆମର ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ଫଲୋ କରିବେ।
ଅନୁଗୁଳ ହଣ୍ଡପା କମରେଇଠାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଓଲଟିବା ପରେ ଆତଙ୍କିତ ଅବସ୍ଥାରେ ଲୋକେ। ଭୟରେ ଆଖପାଖ 5ଟି ଗାଁରେ ରୋଷେଇ ବନ୍ଦ ହୋଇଛି। କମରେଇ, ମୁଣ୍ଡାମ, ତକବା, ରାଣୀଭୂଇଁ ଏବଂ ପାଗବନ୍ଧା ଆଦି ଗାଁରେ ରୋଷେଇ ବନ୍ଦ କରିଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ନାକଚି ସ୍କୁଲରେ ଗ୍ରାମବାସୀଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରାଯାଇଛି। ଆଠମଲ୍ଲିକ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି। ଗତକାଲି ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ରାସ୍ତାକୁ ସିଲ୍ କରାଯାଇଥିଲା। ଅନ୍ୟ ଗାଡ଼ିଗୁଡ଼ିକୁ ବଇଣ୍ଡା ଦେଇ ବାମରା ପର୍ଯ୍ୟନ୍ତ ଛଡ଼ାଯାଉଥିଲା। ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ ହୋଇଛି।
ନାଇଁ, ଏବେ ଆମର ହଳଦିଆ ଆଉ ଯେଉଁ ଏରୁ ଆସିଥିଲେ ଝାରସୁଗୁଡ଼ାରୁ, ତାଙ୍କର ଯେଉଁ ରେସ୍କ୍ୟୁରୁ ଟିମ୍ ଆଉ ବାଲେଶ୍ୱରରୁ, ସେମାନେ ବର୍ତ୍ତମାନ ଅନଲୋଡ଼ିଂ କରାହେଉଛି। ଆଉ ଗୋଟେ ଫାଙ୍କା ଗ୍ୟାସ୍ ଟ୍ୟାଙ୍କରକୁ ଅନଲୋଡ଼ିଂ କରାଯାଉଛି। ତାପରେ ଜିନ୍ଦଲରୁ ଗୋଟେ ବଡ଼ କ୍ରେନ୍ ଆସିବ। କାଲି ରାତିରେ ଦୁଇଟା କ୍ରେନ୍ ଆସିଥିଲା, ଆମେ ଏଠି ରାତି ସାରା ଥିଲୁ, ସେଇଟା ହେଇପାରିଲାନି। ଜିନ୍ଦଲରୁ ଗୋଟେ ବଡ଼ କ୍ରେନ୍ ଆସିବ, ଆସି ପହଞ୍ଚିଲା ପରେ ଇଏ ବି ଅଧା ଅନଲୋଡ଼ ହେଇଥିବ। ତାପରେ ତାକୁ ମାନେ ଠିଆ କରିଦିଆଯିବ। ଠିଆ କଲେ ତାକୁ ସିଲ୍ କରିଦିଆଯିବ, ଯେଉଁଟା ଲିକ୍ ହେଉଛି ସେଇଟା ସିଲ୍ କରାଯିବ।
ଯେଉଁ 4-5ଟି ଗାଁରେ ଆମର ରୋଷେଇ ବନ୍ଦ କରାଯାଇଛି, ଗୋଟେ ସ୍କୁଲରେ ରୋଷେଇର ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀ ସମସ୍ତେ ସେଠାରେ ଖାଇବେ। ଆଉ 4-5 ଘଣ୍ଟା ଲାଗିବ ବୋଲି ଦମକଳ ବାହିନୀ ଏବଂ ଅନ୍ୟମାନେ କହୁଛନ୍ତି। ପ୍ରାୟ 4-5 ଘଣ୍ଟା ଭିତରେ ପରିସ୍ଥିତି ଠିକ୍ ହୋଇଯିବ ବୋଲି ଆମେ ଆଶା କରୁଛୁ।
ଏ ସମ୍ପର୍କରେ ଆସନ୍ତୁ ଅପଡେଟ୍ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଭିକାରୀ ମହାନ୍ତି। ଭିକାରୀ, ଅନଲୋଡିଂ ସରିଥିଲା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ଜାଗୃତି, ଯୋଉ ଜାଗାରେ ଗ୍ୟାସ୍ ଟ୍ୟାଙ୍କର ଓଲଟିକି ପରିସ୍ଥିତି ପ୍ରାୟ 24 ଘଣ୍ଟା ବିତି ଯାଇଥିଲା, 24 ଘଣ୍ଟାରୁ ଅଧିକ। କିଛି ସମୟ ମାତ୍ର 5 ମିନିଟ ପୂର୍ବରୁ ଯାହା ସୂଚନା ରହିଛି ଯେ ଟ୍ୟାଙ୍କରକୁ ଠିଆ କରିଦିଆଯାଇଛି ଏବଂ ସେଇ ଟ୍ୟାଙ୍କରରୁ ଅନ୍ୟ ଏକ ଖାଲି ଟ୍ୟାଙ୍କରରେ ଗ୍ୟାସ୍ ଭର୍ତ୍ତି କରାଯାଇଛି ଏବଂ ସିଲ୍ କରିଦିଆଯାଇଛି। ତ ବର୍ତ୍ତମାନ ଆମେ କହିବା ଯେ ବିପଦ ଟଳି ଯାଇଛି। ଘଟଣାସ୍ଥଳରେ ଅନୁଗୁଳ ଏସପି, ଅତିରିକ୍ତ ଏସପି, ଆଠମଲ୍ଲିକ ଉପଜିଲ୍ଲାପାଳ ଏବଂ ଆଠମଲ୍ଲିକ ବିଧାୟକ ରମେଶ ସାଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ଆପ୍ରାଣ ଉଦ୍ୟମ କରିକି, ଯେହେତୁ ସେଠାରେ ଇନ୍ଧନ ଗ୍ୟାସ୍ ଥିଲା ଏବଂ ଇନ୍ଧନ ଗ୍ୟାସ୍ ଲିକେଜ ହେଲେ ଅଗ୍ନିକାଣ୍ଡର ସମ୍ଭାବନା ଥିଲା, ଆଖପାଖ ଗାଁ ଲୋକମାନେ ଭୟଭୀତ ହେଇକି ଥିଲେ। ପ୍ରଶାସନ ତରଫରୁ ମଧ୍ୟ ସ୍ଥାନୀୟ ଏକ ସ୍କୁଲରେ ଗ୍ରାମବାସୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ସେଭଳି ପରିସ୍ଥିତି ପ୍ରାୟ ଟଳି ଯାଇଛି କହିଲେ ଚଳେ। କିଛି ସମୟ ପୂର୍ବରୁ ଟ୍ୟାଙ୍କରକୁ ଉଠେଇ ଦିଆଯାଇଛି ଏବଂ ଯୋଉ ଗାଡି ଗୁଡିକ ଶହ ଶହ ଗାଡି ରାସ୍ତା କଡ଼ରେ ଅଟକିକି ରହିଥିଲା, ଯୋଉ ରାସ୍ତାକୁ ସିଲ୍ କରିଦିଆଯାଇଥିଲା, ବର୍ତ୍ତମାନ ଗୋଟିଏ ପାର୍ଶ୍ୱରୁ ସେ ଗାଡି ଗୁଡିକୁ ସବୁ ଛଡା ଯାଉଛି, ଯାହା ସୂଚନା ରହିଛି। ତେଣୁ ଯାହା ଜଣାପଡୁଛି, ଆଉ ଅଧଘଣ୍ଟେ ସମୟ ମଧ୍ୟରେ ସମସ୍ତ ପ୍ରକାର ରାସ୍ତା ମଧ୍ୟ ଠିକ ହେଇଯିବ।
ଧୀରେ ଧୀରେ ସ୍ଥିତି ତାମାନେ ସ୍ୱାଭାବିକ ହେଉଛି। ଭିକାରୀ, ଏଠି ଜାଣିବା ପାଇଁ ଚାହିଁବି ଯେ ଗ୍ୟାସର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ରହିଛି କି ବିଭିନ୍ନ ଗାଁ ଗଣ୍ଡାରେ, ଯେହେତୁ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଜାଗୃତି, ଆମେ ଯଦି କହିବା ଯେ ତା ଭିତରେ ଗ୍ୟାସ୍ ଥିଲା, ଯୋଉଟା କି ଇନ୍ଧନ ଭାବେ ବିଭିନ୍ନ ଗାଡିରେ ବ୍ୟବହାର ହୁଏ ଏବଂ ରୋଷେଇ ମଧ୍ୟ ବ୍ୟବହାର ହୁଏ। ତେଣୁ ସେ ଗ୍ୟାସ୍ ଯଦି ସାମାନ୍ୟ ଲିକେଜ ହେଇଥାନ୍ତା, ନିଶ୍ଚିତ ଭାବରେ ଗନ୍ଧ ହେଇଥାନ୍ତା ଏବଂ ଯେକୌଣସି ସ୍ଥାନରେ ମଧ୍ୟ ଅଗ୍ନିକାଣ୍ଡର ସମ୍ଭାବନା ଥିଲା। କିନ୍ତୁ ସେଭଳି କିଛି ହେଇନି, କେବଳ ସାମାନ୍ୟ ଗନ୍ଧ ହଉଥିବା ସ୍ଥାନୀୟ ଲୋକ କହିଥିଲେ ଏବଂ କିଛି ସମୟ ପରେ ଯେତେବେଳେ ବହୁତ ସମୟ ବିତିଗଲା, ତାପରେ ମଧ୍ୟ ସେ ଗନ୍ଧ ଆଉ ଦେଖିବାକୁ ଶୁଙ୍ଘିବାକୁ ମିଳିନଥିଲା। ତେଣୁ ଏଥିରୁ ଆମେ ସ୍ପଷ୍ଟ ଜଣାପଡୁଛି ଯେ ବୋଧହୁଏ ଟ୍ୟାଙ୍କରଟି ଓଲଟି ପଡିଛି, କିନ୍ତୁ କୌଣସି ସ୍ଥାନରେ ଗ୍ୟାସ୍ ସେଭଳି ଲିକେଜ ହେଇନାହିଁ। ଯଦି ହେଇଥାନ୍ତା, ନିଶ୍ଚିତ ଭାବେ ବଡ ଧରଣର ବିପଦ ହେଇଥାନ୍ତା, ଯାହାକି ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏବଂ ପ୍ରଶାସନ ଅଧିକାରୀମାନେ ମଧ୍ୟ କହୁଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକମାନେ ଯୋଉ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ସେଭଳି କୌଣସି ପ୍ରକାର ଗ୍ୟାସର ପ୍ରଭାବ ଅନୁଭୂତ ହେଇନି, କିନ୍ତୁ କିଛି ଘଣ୍ଟା ପର୍ଯ୍ୟନ୍ତ ସାମାନ୍ୟ ଗନ୍ଧ ହେଇଥିଲା। ଜାଗୃତି।
ତେବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଅନୁଗୁଳରୁ ଆପଣମାନଙ୍କୁ ସୂଚନା ଦେଉଛନ୍ତି। କମରେଇଠାରେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଗତକାଲି ଓଲଟି ପଡ଼ିଥିଲା ଏବଂ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କିତ ଆଖପାଖର ଗାଁ ଲୋକେ। ସେପଟେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଟ୍ୟାଙ୍କରକୁ ଠିଆ କରାଯାଇଛି, ଗ୍ୟାସ୍ ମଧ୍ୟ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଧୀରେ ଧୀରେ ଗାଡ଼ି ଛଡ଼ାଯାଉଛି ଏବଂ ଯେହେତୁ ରାସ୍ତା ବନ୍ଦ ଥିଲା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ପାଇଁ ଚେଷ୍ଟା ଜୋରଦାର କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ପୁରୀ ଶ୍ରୀମନ୍ଦିର ହେବ ପ୍ଲାଷ୍ଟିକ ମୁକ୍ତ। ଏନେଇ ଛତିଶା ନିଯୋଗ ବୈଠକରେ ନିଆଯାଇଛି ନିଷ୍ପତ୍ତି। ତାଳପତ୍ର ପେଡ଼ିରେ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 20 ଦିନ ଧରି ସଚେତନତା ସୃଷ୍ଟି କରାଯିବ। ଏହାପରେ ଏପ୍ରିଲ 1ରୁ କଡ଼ାକଡ଼ି ନିୟମ ଲାଗୁ ହେବ। ବିଶେଷ କରି ଶ୍ରୀମନ୍ଦିରକୁ ଫୁଲ ହେଉ ବା ମହାପ୍ରସାଦ ନେବା ପାଇଁ ବହୁଳ ଭାବରେ ପ୍ଲାଷ୍ଟିକର ବ୍ୟବହାର ହେଉଛି। ଏଥିପାଇଁ ଆନନ୍ଦ ବଜାରରେ ମହାପ୍ରସାଦକୁ ବ୍ୟାଗ୍ ମାନଙ୍କରେ ଦେଲେ ତାହା ଛିଡ଼ିଯାଇ ମହାପ୍ରସାଦ ନଷ୍ଟ ହେଉଛି। ସେନେଇ ସମସ୍ତ ଭକ୍ତଙ୍କ ପାଇଁ ଏବେ ପୁରାତନ ପରମ୍ପରା ଭଳି ତାଳପତ୍ର ପେଡି ବା ଭୋଗେଇରେ ପ୍ରସାଦ ପ୍ୟାକିଂ କରାଯିବ। ଏଥିସହିତ ପ୍ଲାଷ୍ଟିକର ବିକଳ୍ପ ଭାବରେ କିଛି ବ୍ୟବସ୍ଥା କଲେ ତାହାକୁ ସେବାୟତମାନେ ବ୍ୟବହାର କରିପାରିବେ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି। ସେହିପରି ସ୍ୱଚ୍ଛତା ନିୟମ ଭଙ୍ଗ କଲେ ଆଦାୟ ହେବ ଜୋରିମାନା, ପାନଛେପ ପକାଇଲେ ଗଣିବାକୁ ହେବ 500 ଟଙ୍କାର ଦଣ୍ଡ।
ପାନ ଛେପ ଉପରେ ଯାହା ଆଗରୁ ଗୋଟେ କଟକଣା ଜାରି ହେଇଥିଲା, ତା ଉପରେ 500 ଟଙ୍କିଆ ଗୋଟେ ଫାଇନ୍ ଯଦି କାହାର ଧରା ପଡ଼ିଲା, ସେଟା ହେଲା, ତାର 500 ଟଙ୍କା ଫାଇନ୍ ଆମେ ଗୋଟେ ଆଜି ଡିସ୍କସନ୍ ବି ହେଇଛି, ନିର୍ଦ୍ଧାରଣ କରିକିରି ଆମର ଅଫିସରୁ ଅର୍ଡ଼ର ଆଜି ବାହାରିବ। और 1 ଅପ୍ରେଲରୁ ଆମେ ପ୍ଲାଷ୍ଟିକର ବି କି ଶ୍ରୀମନ୍ଦିର ଭିତରେ ଯେମିତି ଗୋଟେ ବି ପ୍ଲାଷ୍ଟିକର ଜିନିଷ ଯିବ ନାହିଁ, ତା ଉପରେ ଆମେ କଟକଣା ଆଣିବୁ। ସେ କଟକଣା ଆଣିବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିଛୁ, ସେ ସମସ୍ତଙ୍କୁ ଡାକିକି ମିଟିଂ କରିବେ, କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି, ଅଲ୍ଟରନେଟିଭ କେଉଁ କେଉଁ ଜିନିଷ ଆଣିବାର କଥା।
ଯେଉଁ ପଲିଥିନ୍ ପ୍ଲାଷ୍ଟିକର ବନ୍ଦ ହେବ ସାର୍, ତା ପାଇଁ ଆଉ ଗୋଟେ କିଛି ଉଚ୍ଚସ୍ତରର ଚିନ୍ତା କରିକି ସେ ଆମକୁ କହିଛନ୍ତି, ଆମକୁ ନିଜ ସାଙ୍ଗେ କଥାବାର୍ତ୍ତା କରିକି ସପ୍ଲାଇ ଯୋଗେଇବେ। ଆଉ ଯୋଗେଇଲେ ସେଥିପାଇଁ ଆମେ ପ୍ଲାଷ୍ଟିକ ବନ୍ଦ ହେଇଯାଇଛି, ଆଉ ଯାହା ବି ଟିକେ ଚୋରା ଲୁଚାରେ ଚାଲିଛି ସେ ବି ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।
ପଲିଥିନ୍ଟା ସମ୍ପୂର୍ଣ୍ଣ ଭାବେ ମନ୍ଦିରରୁ ପ୍ଲାଷ୍ଟିକ୍ ଜିନିଷ ବ୍ୟାନ୍ କରିବା ପାଇଁ ମୁଖ୍ୟ ପରାମର୍ଶ, I mean ମୁଖ୍ୟ ପ୍ରଶାସକ କହିଲେ। ତା ମଧ୍ୟ ଗୋଟେ ଆରମ୍ଭ ହେବ ସାର୍ ଅଭିଯାନ। ଏଥିରେ କଲେକ୍ଟର ନିଜେ ରହିବେ ଆଉ ପ୍ରଶାସନିକ ଅଧିକାରୀମାନେ ରହିବେ, ତାକୁ ସେ ବିଷୟରେ ତତ୍ପରତା କରାଯିବ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ଲାଷ୍ଟିକ ମୁକ୍ତ ହେବ ଶ୍ରୀମନ୍ଦିର, ତା ସହିତ ଅପରିଷ୍କାର କଲେ ଦଣ୍ଡ ବି ଗଣିବା ପାଇଁ ପଡ଼ିବ।
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 2020 ରଥଯାତ୍ରାକୁ ଯେଭଳି ଭାବରେ ପ୍ଲାଷ୍ଟିକ ଫ୍ରି କରିବାକୁ ଯାଉଛନ୍ତି, ସେଭଳି ଭାବରେ ଶ୍ରୀମନ୍ଦିରକୁ ମଧ୍ୟ ପ୍ଲାଷ୍ଟିକ ମୁକ୍ତ କରାଯିବ। ସେ ନେଇ ଆଜି ଛତିଆଞ୍ଜ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି ଏବଂ 20 ଦିନ ପର୍ଯ୍ୟନ୍ତ ଏହାକୁ ନେଇକି ସଚେତନତା କରାଯିବ। କିନ୍ତୁ ଏପ୍ରିଲ 1ରୁ ଏହାକୁ କଡ଼ାକଡ଼ି ପାଳନ କରାଯିବ। କୌଣସି ପ୍ଲାଷ୍ଟିକ ଜିନିଷ ଦ୍ରବ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ ନାହିଁ ଏବଂ ଏନେଇ ମଧ୍ୟ ସମସ୍ତ ନିଯୋଗମାନଙ୍କୁ ପୁରା ତାଗିଦ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। କାରଣ ଯଦି କହିବା, ସେବାୟତ ମାନେ ଯୋଉ ଆନନ୍ଦ ବଜାରରେ ମହାପ୍ରସାଦକୁ ଯେଭଳି ଭାବରେ ପ୍ଲାଷ୍ଟିକ ଜରିଏ ନବା ଆଣିବା କରନ୍ତି, ତେଣୁ ତାହା ମଧ୍ୟ ପ୍ଲାଷ୍ଟିକ ବ୍ୟବହାର ହୋଇଥାଏ। ତେଣୁ ଯେଭଳି ଭାବରେ ପାରମ୍ପରିକ ଢଙ୍ଗରେ ଯେଭଳି ଆଗରୁ ଯାଉଥିଲା, ତାଳପତ୍ର ପେଡି ବା ଭୋଗେଇରେ ମହାପ୍ରସାଦ ନେବେ ଏବଂ ତାର କୌଣସି ବିକଳ୍ପ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପାଖରେ ଅଛି, ତେବେ ତାହା କଲେ ମଧ୍ୟ ତାହାକୁ ସେ ଗ୍ରହଣ କରିବେ। ଏନେଇ ସୁଆର ମହାସୁଆର ନିଯୋଗ ମଧ୍ୟ ସମ୍ମତି ପ୍ରକାଶ କରିଛି। ଏବଂ ଅନ୍ୟପଟେ କହିବା ଯଦି ଶ୍ରୀମନ୍ଦିରକୁ ପାନ ବା ଗୁଟଖା କଟକଣା କରାଯାଇଥିବା ବେଳେ ଅନେକ ସମୟରେ ପାନ ଛେପ ପଡିକି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ଆବର୍ଜନା ସୃଷ୍ଟି ହେଉଛି, ଯାହାଫଳରେ କି ଭକ୍ତ ମହଲରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ପାନ ଛେପ ପକେଇଲେ ମଧ୍ୟ ଦଣ୍ଡ ଗଣିବାକୁ ପଡିବ, ସେ ଯେ କେହି ବି ହୋଇଥାନ୍ତୁ, ଶ୍ରୀମନ୍ଦିର କର୍ମଚାରୀ ହେଇଥାନ୍ତୁ, ସେବାୟତ ହେଇଥାନ୍ତୁ ବା ସାଧାରଣ ଜନତା ବା ଭକ୍ତ, ସମସ୍ତଙ୍କୁ କଟକଣାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅକ୍ଷୟ, ଶ୍ରୀମନ୍ଦିରରେ ପାନୁଆଙ୍କ ଉପରେ କଟକଣା କିଛି ନୂଆ କଥା ନୁହେଁ। ଆମେ ବହୁତ ସମୟରେ ଦେଖିଛୁ ନିୟମ ହେଇଛି, ବହୁତ ପ୍ରକାର ନିୟମ ହେଇଛି, କିନ୍ତୁ ଲାଗୁ କେତେ ଦୂର କଡ଼ାକଡ଼ି କରାଯିବ, ନଜର କିଏ ରଖିବ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବିଶେଷ ଭାବରେ ଯେତେବେଳେ ଆମେ ପ୍ଲାଷ୍ଟିକ କଥା କହୁଛେ, କାହିଁକିନା ବହୁଳ ଭାବରେ ମନ୍ଦିର ଭିତରେ ମଧ୍ୟ ବ୍ୟବହାର ହୁଏ।
ନିହାତି ପକ୍ଷେ, କାରଣ ଦେଖିବେ ଯଦି ଯେଉଁଭଳି ଭାବରେ ନୂଆ ବର୍ଷ ଠାରୁ ଏବଂ ତା ପୂର୍ବରୁ ମଧ୍ୟ ପାନ ଗୁଟଖା ବ୍ୟାନ୍ ବୋଲି ମଧ୍ୟ ପ୍ରଶାସନ ସ୍ତରରେ ସବୁ ଚାରିପଟେ ହୋର୍ଡିଂ ଲଗାଯାଇଛି ଏବଂ ଏନେଇ ସଚେତନ ମଧ୍ୟ କରାଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଦେଖିବା ଶୂନ ଥିଲା। କିନ୍ତୁ ଯେହେତୁ ଚଳିତ ବୈଠକରେ ସମସ୍ତ ନିଜକୁ ତାଗିଦ କରାଯାଇଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ପୁରୀ ଏସପି ବୈଠକ ଉପସ୍ଥିତ ତାଗିଦ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ କଡା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯିବ। ତେଣୁ ଏହାକୁ ନେଇକି ପାନୁଆ ମାନଙ୍କ ଭିତରେ ମଧ୍ୟ ଛନକା ପଶିଛି। ସେମାନେ ଯୋଉମାନେ ମନ୍ଦିର ଭିତରକୁ ବାହାରୁ ଯୋଉ ଚେକଅପ୍ କରାଯାଉଛି, ସେଥିରେ ପାନ ଗୁଟଖା ନଉନାହାନ୍ତି, କିନ୍ତୁ ଭିତରେ କିଭଳି ଭାବେ ପାନ ଖାଉଛନ୍ତି, ତେଣୁ ତାକୁ ପାନ ଛେପ ପକାଉଛନ୍ତି, ତାହା ସବୁଠୁ ବଡ ପ୍ରଶ୍ନ। ତେବେ ଦେଖାଯାଉ ଏଇ କଟକଣା ଲାଗୁ ହେବା ପରେ କିଭଳି ମାତ୍ରାରେ ପାନୁଆଙ୍କ ସଂଖ୍ୟା କମୁଛି ବା ପାନ ଛେପ ପକାଇବା ପରେ କିଭଳି ବନ୍ଦ ହେଇପାରୁଛି, ତା ଉପରେ ସମସ୍ତଙ୍କ ନଜର ଅଛି। ପୁଣି ସେବାୟତ ହୁଅନ୍ତୁ ବା ଶ୍ରୀମନ୍ଦିର କର୍ମଚାରୀ ହୁଅନ୍ତୁ, ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ। ତେଣୁ ନିହାତି ପକ୍ଷେ ଯଦି ଗୋଟେ ଭୟ ବା କଟକଣା କରାଯାଏ, ତେବେ ତା ଉପରେ ପଦକ୍ଷେପ ନେଲେ ତା ସୁଧୁରି ଯାଏ। ତେବେ ଦେଖାଯାଉ ଏଇ ପଦକ୍ଷେପକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି, ତା ଆଗାମୀ ଦିନରେ ସ୍ପଷ୍ଟ ହେଇପାରିବ। ଏବଂ ଯାହା ନିଷ୍ପତ୍ତି ଆଜି ନିଆଯାଇଛି ତା ସବିଶେଷ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନ ସୃଷ୍ଟି କରୁଛି ଏବଂ ଯୋଉ 20 ଦିନ ମହଲତ ଦିଆଯାଇଛି, 20 ଦିନ ପରେ ପ୍ଲାଷ୍ଟିକ ବନ୍ଦ କରାଯିବ ଏବଂ ତା ସହିତ ପାନୁଆଙ୍କ ଉପରେ କଟକଣା ମଧ୍ୟ କାଲିଠାରୁ ଲାଗୁ କରାଯିବ। ଜାଗୃତି।
ତେବେ 20 ଦିନ ସଚେତନତା କାର୍ଯ୍ୟକ୍ରମ, ତାପରେ କାର୍ଯ୍ୟାନୁଷ୍ଠାନ, ଏଭଳି ସିଧା ସିଧା ଶୁଣାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସୂଚନା ଦେଉଥିଲେ। ପ୍ଲାଷ୍ଟିକ ମୁକ୍ତ କରାଯିବ ଶ୍ରୀମନ୍ଦିର, ଏଥିପାଇଁ ପଦକ୍ଷେପ ନିଆଯାଉଛି, ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ପାନ ଛେପ ପକାଉଛନ୍ତି, ଅପରିଷ୍କାର ଯଦି କରୁଛନ୍ତି ମନ୍ଦିର ଭିତରେ, ତାମାନେ ଆପଣଙ୍କୁ ତଣ୍ଡ ଗଣିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, କଲେଜକୁ ଅନୁମୋଦନ ନ ମିଳିବାରୁ 2 ବର୍ଷ ଧରି ପିଲା ଯେଉଁ ପାଠ ପଢ଼ିଥିଲେ ତାହା ବର୍ତ୍ତମାନ ବେକାର ହେଲା। ଆମେ କହୁଛୁ ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସମ୍ବଲପୁରରୁ ଯେଉଁ ଖବର ସାମ୍ନାକୁ ଆସୁଛି, ଗୋଟିଏ ନୁହେଁ, ଦୁଇ ନୁହେଁ, 50 ପିଲା ପରୀକ୍ଷା ତ ଦେଇପାରୁନାହାନ୍ତି, ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ବି ଅନୁଷ୍ଠାନ କର୍ତ୍ତୃପକ୍ଷ ଧରି ଛୁ ମାରିଛନ୍ତି। ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପିଲାଙ୍କ ଭବିଷ୍ୟତ ସହିତ ଖେଳ। ଏହାକୁ ନେଇ ଦୁଇ ଜଣ ଅତିଥି ରହିବେ। ମୋର ସହଯୋଗୀ ବନ୍ଦିତା ମହାପାତ୍ର ଆମର ସ୍ୱତନ୍ତ୍ର ଆଲୋଚନାକୁ ପରିଚାଳନା କରିବେ ଛୋଟିଆ ବ୍ରେକ୍ ପରେ।